ଏହା ହେଉଛି ସତ୍ୟ। 1999 ମସିହା ମହାବାତ୍ୟା ଓଡ଼ିଶାକୁ ଶିକ୍ଷା ଦେଇଥିଲା ଏବଂ ବିଶେଷ ଭାବରେ 2000 ମସିହାରେ ନବୀନ ବାବୁ ଶାସନ କ୍ଷମତାକୁ ଆସିଲା ପରେ ଗୋଟେ ପ୍ରତିଜ୍ଞା କରିଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା ସେ ତାଙ୍କର ଗୋଟେ ଏକ ନମ୍ବର ଏଜେଣ୍ଡା ଥିଲା ଏବଂ ସେ ଏଜେଣ୍ଡାରେ ସେ ସକ୍ଷମ ହେଲେ। ଅନେକ ବାତ୍ୟା ତା ଭିତରେ ଘଟିଗଲା 24 ବର୍ଷ ଭିତରେ, କିନ୍ତୁ ନବୀନ ବାବୁ ପ୍ରମାଣିତ କରିଦେଲେ ଯେ ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି ଓଡ଼ିଶା ସରକାରଙ୍କର ଯୋଜନା ପାଖରେ ଜିରୋ କାଜୁଆଲିଟି ପ୍ରମାଣିତ ହେଲା, ଯେଉଁଥିପାଇଁ କି ଜାତିସଂଘ ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲା, ଓଡ଼ିଶାର ବ୍ୟବସ୍ଥାଟାକୁ ପ୍ରଶଂସା କଲା। ତେଣୁ ଆଜି ଯେଉଁ ବ୍ରିକ୍ସ ସମ୍ମିଳନୀ ହେଇଛି, ଏହି କାରଣରୁ ଏହା ବ୍ରିକ୍ସ ଦେଶମାନଙ୍କ ଭିତରେ ଦୃଷ୍ଟି ଆକର୍ଷଣ କରିଛି ଏବଂ ଭିତ୍ତିଭୂମି ଯେଉଁ ତିଆରି ହେଇଛି 24 ବର୍ଷ ଭିତରେ, ସେ ଭିତ୍ତିଭୂମି କି ମଧ୍ୟ ତାଙ୍କୁ ଆକର୍ଷିତ କରିଛି। ଏବଂ ଯେଉଁ କଥାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି ଯେ ବ୍ରିକ୍ସ ସମ୍ମିଳନୀ ପାଇଁ ସେ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି ଏବଂ କହିଛନ୍ତି ଯେଉଁ ଧାରା ଓଡ଼ିଶା ବଜାୟ ରଖୁଥିଲା ଯେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବାରେ, ପ୍ରତିରୋଧ କରିବାରେ, ତାକୁ ମୁକାବିଲା କରିବାରେ ଯେଉଁ ସଫଳ ଯୋଜନା, ସେ ସଫଳ ଯୋଜନା ଏ ସରକାର ଗ୍ରହଣ କରିବେ ବୋଲି ସେ ଆଶା ମଧ୍ୟ ପୋଷଣ କରିଛନ୍ତି।